ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଏ କ୍ୟାପିଟାଲ ହସ୍ପିଟାଲରେ ଏ ମଧ୍ୟରାତ୍ରିରେ ରହିବାର କାରଣ ହେଉଛି, ଏତେ ରାତିରେ ଆପଣମାନଙ୍କୁ ଆମେ ଗୋଟେ ଦୃଶ୍ୟ ଦେଖାଇବୁ ଯେ ଏବେ ଲୋକମାନେ ଆସିଛନ୍ତି, ଏଇଠି ଯେଉଁ ରହିଛନ୍ତି, ଏଠାରେ ଲାଇନ୍ ଲଗେଇକି ରହିଛନ୍ତି। ଆପଣମାନେ ହୁଏତ ଜାଣିଥିବେ, ସକାଳେ ଏଇଠି ଭିଡ଼ ହୁଏ, ଲୋକମାନେ ଲାଇନ୍ ଲଗାନ୍ତି, ଟିକେଟ୍ କାଟି ଏଇ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନିଅନ୍ତି। ବିଭିନ୍ନ ସ୍ଥାନରେ ଯାହାର ଯାହା ରୋଗ ବୈରାଗ ହେଇଥାଏ, ଯାହାର ରୋଗ ଯାହା ଥାଏ, ସେମାନେ ସେଇ ଡକ୍ଟର ପାଖକୁ ଯାଆନ୍ତି ଆଉ ସେମାନେ ଟ୍ରିଟମେଣ୍ଟ ହୁଅନ୍ତି। କିନ୍ତୁ ଏଇଠି ଯେଉଁ ବର୍ତ୍ତମାନ ଯେଉଁ ଲାଇନ୍ ଲାଗିଛି, କ'ଣ ପାଇଁ ଏଇଠାରେ ଲାଇନ୍ ଲାଗିଛି, କ'ଣ କାରଣ ରହିଛି, କାହିଁକି ଏମାନେ ଏଇଠାରେ ଆସିଛନ୍ତି, କିଏ କେଉଁଠାରୁ ଆସିଛନ୍ତି, କ'ଣ ରହିଛି, ପ୍ରତ୍ୟେକ କଥା ସେ ଯେଉଁମାନେ ଲାଇନ୍ ଲଗେଇଛନ୍ତି ଆମେ ତାଙ୍କଠାରୁ ଶୁଣିବା। ଆସନ୍ତୁ ଯିବା। କହିବେ ଟିକେ ଆପଣ ଏଠି କ'ଣ ପାଇଁ ଆସିଛନ୍ତି, କ'ଣ ରହିଛି କାରଣ, କେତେବେଳୁ ରହିଲେଣି ଆଉ କ'ଣ ପାଇଁ ରହିଛନ୍ତି ଏଠି, ଆପଣ ଟିକେ କୁହନ୍ତୁ ଟିକେଟ୍ କାଉଣ୍ଟର ସାମ୍ନାରେ।
ଏଠି ମୁଁ 6:30 ବେଳୁ ଆସିଲିଣି ନ୍ୟୁରୋ ସର୍ଜିକାଲକୁ ଦେଖେଇବା ପାଇଁ। ଏଠି ଯେହେତୁ କଟକରୁ ଯେଉଁ ୱିକ୍ରେ ଥରେ ଆସୁଛନ୍ତି ମଣ୍ଡେରେ, ଓନ୍ଲି 40 ଜଣ ପେସେଣ୍ଟ ଦେଖୁଛନ୍ତି। ତେଣୁ ମୁଁ ତିନିଥର ଏମିତି ଆସିକି ରାତି ଅନିଦ୍ରା ହେଇକି ରହିଲା ପରେ ବି ମୋତେ ଟିକେଟ୍ ମିଳିନି, ମୁଁ ଫେରିକି ଯାଇଛି। ତେଣୁ ସେଥିପାଇଁ ମୁଁ ଆଜି 6ଟା 6:30 ଭିତରେ ଆସିକି ରହିଛି। ଏମିତି ରାତି ସାରା ବି ଏମିତି ଏଠି ବସିକି ରହିବୁ। ଏଠି ସମସ୍ତେ ବି ଏମିତି ରହୁଛନ୍ତି, ଲାଇନ୍ ବି ଲଗାଉଛନ୍ତି, ଟିକେଟ୍ ବି ପାଉନାହାନ୍ତି, ଫେରିକି ଯାଉଛନ୍ତି। ଆଉ ଯେହେତୁ ଏଇଟା ୱିକଲି ଗୋଟିଏ ଦିନ ହେଉଛି ମଣ୍ଡେରେ, ଆଉ ଓନ୍ଲି 40 ଜଣ ପେସେଣ୍ଟ ଦେଖୁଛନ୍ତି, ସେଥିପାଇଁ ବହୁତ ଲୋକ ବି ଏହା ଦ୍ୱାରା ଅଶାନ୍ତି ହେଇକି ବି ଫେରିକି ଯାଉଛନ୍ତି। ଆମ ଭଳିଆ 4ଟା ରାତିରୁ, 3ଟା ରାତିରୁ ବି ଆସୁଛନ୍ତି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଯାଜପୁରରୁ ଆସିଛି।
ଆପଣଙ୍କ ନାଁ କ'ଣ?
ଦମୟନ୍ତୀ ଶତପଥୀ।
ଆପଣଙ୍କର କିଏ ଦେଖିବେ, ଆପଣ ଦେଖିବେ ନା ଆପଣଙ୍କର କିଏ ପରିବାରରୁ ଦେଖେଇବେ?
ମୁଁ ଦେଖେଇବି, ଆଉ ଜଣେ ମୋ ଭାଇ ବି ଦେଖେଇବେ।
ତ ଆପଣଙ୍କୁ ଏଇଠି ଯୋଉ ଲାଇନ୍ ଲଗେଇଛନ୍ତି, ତ ରାତି ସାରା ଆପଣ ଯୋଉ ଲାଇନ୍ ଲଗେଇବେ ନା ନାଇଁ ଏବେ ଖାଲି ଲାଇନ୍ ଲଗେଇବେ ପଳେଇବେ ନା କ'ଣ ଏଇଟା?
ନା, ରାତି ସାରା ଲାଇନ୍ ଲଗେଇକି ବସିବାକୁ ପଡ଼ିବ।
କ'ଣ ପାଇଁ?
ନ୍ୟୁରୋ ସର୍ଜିକାଲ ସେଇ ଡକ୍ଟରଙ୍କୁ ଦେଖିବା ପାଇଁ। ସେ ଜଣେ ଭଲ ସ୍ପେଶିଆଲିଷ୍ଟ, କଟକରୁ ଆସୁଛନ୍ତି ଓନ୍ଲି ମଣ୍ଡେ, ଏବଂ ଗଭର୍ଣ୍ଣମେଣ୍ଟରେ ସବୁ ସୁବିଧା ଏଠି ମିଳିବ। ଆମେ ଯେହେତୁ ମଧ୍ୟବିତ୍ତ ପରିବାରର ଲୋକ, ତେଣୁ ଆମେ ପ୍ରାଇଭେଟଲି ଦେଖାଇ ପାରିବୁନି। ଗଭର୍ଣ୍ଣମେଣ୍ଟର ସବୁ କିଛି ସୁବିଧା ଅଛି, ସେଥିପାଇଁ ଆମେ କ୍ୟାପିଟାଲ ହସ୍ପିଟାଲକୁ ଆସିଛୁ।
ଆପଣ କାଲି ଦେଖେଇ ପାରିଥାନ୍ତେ, କାଲି ଆପଣ ଆସିକି, କାଲି ଯେହେତୁ ମଣ୍ଡେ, କାଲି ଆପଣ ରହିଥାନ୍ତେ। ଆଜି ଆପଣ ଏଇଠି ରାତିରେ, ଏତେ ରାତିରେ ରହିଛନ୍ତି।
କାଲି ମଣ୍ଡେ ଏମିତି ତିନିଥର ଆସିକି ଫେରିକି ଗଲୁଣି। ମାନେ ମଣ୍ଡେ ହେଇନଥିବ, ରାତି 3ଟାରୁ ଆସିକି ପହଞ୍ଚିକି ବି ଫେରିକି ଯାଇଛୁ। 40 ଜଣ ଟିକେଟ୍ କାଉଣ୍ଟର କାଟି ଦେଇଛନ୍ତି, ତା ପୂର୍ବରୁ ବିଫୋର ସଣ୍ଡେରୁ ଆସିକି କାଟି ଦେଇଛନ୍ତି। ଏଇଟା ବୁଝିକି ଗଲା ପରେ ତେଣୁ ମୁଁ ନେକ୍ସଟ ଆଜି ଆସିକି 6:30 ବେଳକୁ ପହଞ୍ଚିକି ରାତି ସାରା ଚାହିଁକି ରହିକି ମୋର ନମ୍ବର କରିକି ଡକ୍ଟରଙ୍କୁ ଦେଖା କରିକି ଦେଖେଇକି ମୋର ଯାହା ସବୁ ଅସୁବିଧା।
ଆପଣ ଟିକେଟ୍ କାଟି ସାରିଲେଣି?
ନାଇଁ, ଟିକେଟ୍ କଟା ହେଇନି, ସକାଳୁ କଟାଯିବ।
ଟିକେ ଆପଣଙ୍କର ନାଁ, ଆପଣଙ୍କର ଠିକଣା, ଆପଣଙ୍କର ବୟସ ସହିତ ମୋତେ ଟିକେ କହିବେ ଯେ କୋଉଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋ ନାଁ କୈଳାସ ଚନ୍ଦ୍ର ମହାନ୍ତି, ଘର ବାଣପୁର, 150 କିଲୋମିଟର ବାଟ। ମୋ ସ୍ତ୍ରୀର ଦେହ ଖରାପ, ମୁଣ୍ଡ ନ୍ୟୁରୋଲୋଜିକି ଦେଖିବା ପାଇଁ ମୁଁ ତିନିଥର ଭୁବନେଶ୍ୱର ଆସିଲି। ସମ୍ଭବପର ନୁହଁ ଯେ ସପ୍ତାହକେ ଗୋଟେ ଦିନ ସୋମବାର ଦିନ ଡକ୍ଟର ଆସୁଛନ୍ତି। 150 200 କିଲୋମିଟର ବାଟ ଆସିକି ସମ୍ଭବପର ନୁହଁ ସକାଳୁ ଆସିକି ନମ୍ବର ଲଗେଇକି ଟିକେଟ୍ ନେବାଟା। ତା ପୂର୍ବରୁ ଆମେ ଦିନ 12ଟାରୁ ବାହାରିଲୁ, ସନ୍ଧ୍ୟା 6ଟାରେ ଭୁବନେଶ୍ୱରରେ ପହଞ୍ଚିଲୁ। ବରମୁଣ୍ଡାରୁ ଆସିକି ଏଠି ପହଞ୍ଚିଲୁ 7ଟାରେ ଆସିକି ନମ୍ବର ଲଗେଇଲୁ। ଆର ସପ୍ତାହ ବି ଆମେ ଆସିଥିଲୁ, ମୋ ସ୍ତ୍ରୀ ନେଇକି ଆସିଥିଲୁ। ମୋ ସ୍ତ୍ରୀ ବର୍ତ୍ତମାନ ବି ଶୋଇଛି।
କଣ ଆପଣ ଯେତେ ଥର ଆସିବେ ସେତେ ଥର ଟିକେଟ୍ କରିବାକୁ ପଡ଼ିବ ଆଉ ସେତେ ଥର?
ଟିକେଟ୍ ନାଇଁ, ଗଭର୍ଣ୍ଣମେଣ୍ଟର ମୁଁ ଶୁଣିଲି ଗଭର୍ଣ୍ଣମେଣ୍ଟର ରୁଲ୍ 7 ଦିନ, ଯଦି 7 ଦିନ ହେଇଗଲା ଆଉ ଥରେ ଟିକେଟ୍ କରିବାକୁ ପଡ଼ିବ। ଆମେ ଆର ସୋମବାର ଆସିଥିଲୁ, ଆଜିକି 8 ଦିନ ହେଇଯାଉଛି, ଆଉ ଥରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ତା ରିପୋର୍ଟ ଆମର ଅଛି। ଆର ସପ୍ତାହ ଯେଉଁ ଆସିଥିଲୁ, ଡକ୍ଟର ଲେଖିଦେଲେ ସ୍କାନିଂ କରିବାକୁ, ମୁଣ୍ଡ ସ୍କାନିଂ କରିବାକୁ, ବ୍ଲଡ଼ ଟେଷ୍ଟ ପାଇଁ ଲେଖିଥିଲେ। ମୁଁ ସବୁ ରିପୋର୍ଟ କରିଦେଇଛି। ସେ ରିପୋର୍ଟ ଦେଖାଇବା ପାଇଁ ଏ ସୋମବାର ଆସିବାକୁ ବାଧ୍ୟ। ଗରିବ ଲୋକ, ପଇସା ପତ୍ର ନାହିଁ, 150 200 କିଲୋମିଟର ଆସିଛୁ। ଆଉ ରିପୋର୍ଟ ସିନା ଦେଖିଲେ ସେ ଡକ୍ଟର ଔଷଧ ଲେଖିବେ। ନ ଆସିଲା ପର୍ଯ୍ୟନ୍ତ ରୋଗ ତ ସମ୍ପୂର୍ଣ୍ଣ ବଳେଇ ଯାଉଛି ନା। ଗରିବ ଲୋକ, ଖାଇବାକୁ ମିଳୁନି। ବାଧ୍ୟରେ ଗୋଟେ ଦିନ ଆସିକି ହଉ ପଛକେ ଭୋକ ଉପାସରେ ପଡ଼ିକି ଡକ୍ଟରଙ୍କୁ ରିପୋର୍ଟ ଦେଖେଇବା, ସେ କ'ଣ ଔଷଧ ଲେଖିବେ, ତାକୁ ନେଇକି ଖାଇବୁ। ଆମର ଯଦି ବଳ ବୟସ ଥାନ୍ତା କି ଇନକମ୍ କରିବାର ରୋଜଗାର କରିବାର ସମର୍ଥ ଥାନ୍ତା। ଆଜି ସ୍ତ୍ରୀ ମୋର ମରଣ ସମସ୍ୟାରେ ପଡ଼ିଛି। ସିଏ ବି ଉଠି ବସି ପାରୁନି, ସିଏ ବି ସେଠି ଶୋଇଛି କି ବସିଛି। ମୁଁ ଆସିକି ନମ୍ବର ଲଗେଇଛି।
ଆଉ ମୁଁ ନ୍ୟୁରୋଲୋଜି ପାଇଁ ଏଠିକି ଆସିଛି। ସକାଳୁ ଆସିଲେ ମୋତେ ଦେଖିକି ପାଇପାରୁନି, କାହିଁକିନା 40ଟି ରୋଗୀକି ସେମାନେ ଦେଖିବେ। ତେଣୁ ଏତେ ଦୂରରୁ ଆସିକି ନମ୍ବର କରିବା ପାଇବା ସମ୍ଭବ ହେଉନି। ତେଣୁ ରାତି 8ଟା 9ଟାରୁ ମୁଁ ସେଠୁ ଆସିକି ଏ ମେଡ଼ିକାଲରେ ରହେ ଏବଂ ରାତିରେ ରହିକି ସକାଳେ ଟିକଟ କରିକି ଡାକ୍ତରକୁ ଦେଖା କରେ।
କେତେ ଥର ଆସିଲେଣି ଆପଣ?
ମୁଁ ଆସିକି ଦେଢ଼ ବର୍ଷ ହେଲା ଆସୁଛି।
କ'ଣ ହେଇଛି ଆପଣଙ୍କର?
ମୋର ପାରାଲିସିସ୍ ଆଣ୍ଡ ବିପି ଦୁଇଟା ଯାକ।
ଆପଣ ନିଜେ ଦେଖାନ୍ତି?
ମୁଁ ନିଜେ ଦେଖାଏ।
ଆପଣ ତ ସେଇଠି ଡକ୍ଟରଙ୍କ ସହିତ କଥା ହେଇ ନେକ୍ସଟ ଆପଣ ଏଇଟାକୁ ତାଙ୍କ ସହିତ ଡାଇରେକ୍ଟ ପରାମର୍ଶ କରିପାରିବେ?
ମୁଁ ଆଜ୍ଞା ପରାମର୍ଶ କରିଲି ତ ସେମାନେ ଆଉ କିଛି କରିନି।
ଆପଣ ଇଏ କରିଥାନ୍ତେ କିନ୍ତୁ
ପ୍ରତି ମାସରେ ଥରେ ମୋତେ ଔଷଧ ଲେଖି ଦିଅନ୍ତି। ମୁଁ ପ୍ରତି ମାସକେ ଥରେ ଔଷଧ ନେଇକି ଯାଏ। ସେମାନେ ତ ଆଉ କିଛି ଅନ୍ୟ କଥା କିଛି ମୋତେ କହିନାହାନ୍ତି।
ଆପଣ ଅଲଗା ଜାଗାରେ ଦେଖେଇ ପାରିଥାନ୍ତେ।
ଅନ୍ୟ କୋଉଠି ଦେଖିଲେ ମୋର ଆର୍ଥିକ ଅବସ୍ଥା ଏତେ ସୁଦୃଢ଼ ନୁହଁ, ମୁଁ ଗରିବ ଲୋକ। ତେଣୁ ମୁଁ ସରକାରୀ ଡାକ୍ତରଖାନାରେ ସୁବିଧା ସୁଯୋଗ ଅଛି ବୋଲି ମୁଁ ଆସୁଛି। ୟା ପୂର୍ବରୁ ମଧ୍ୟ ମୁଁ ଏମ୍ସରେ 10 ମାସ ଖଣ୍ଡେ ଦେଇଥିଲି। ସେଠି ଦେଖିଲି ଏଠି ଆମର ନ୍ୟୁରୋଲୋଜି ଖୋଲା ହେଲାଣି। ତେଣୁ ମୁଁ ଆଉ ଏମ୍ସ ନ ଯାଇ ଏଇ କ୍ୟାପିଟାଲ ହସ୍ପିଟାଲ ଆସିକି ନ୍ୟୁରୋଲୋଜିରେ ମୁଁ ଦେଖାଉଛି।
ଆପଣ ଆରଥର ଆସିଲେ ଯେଉଁ ମେଡ଼ିସିନ ନେଇଥିଲେ, ଆପଣଙ୍କର ଭଲ ହେଇଥିଲା। ଆପଣ ଏଇଥର ପୁଣି ଆସିଲେ ଯୋଉ ଏଇଠି ଏବେ କାହିଁକି ଆସିଛନ୍ତି? ଆପଣ ତ ସେଇଠି ଡକ୍ଟରକୁ କାଲି ଆସିଲେ ଦେଖେଇ ପାରିଥାନ୍ତେ।
ଆଜ୍ଞା, ଟିକଟ ପାଉନୁ ପରା, 40ଟା ଟିକଟ, 40ଟା ଟିକଟ।
ଡକ୍ଟର କେବଳ 40 ଜଣଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଆଉ ଅଧିକା ଟ୍ରିଟମେଣ୍ଟ କରୁନାହାନ୍ତି।
ସେଥିପାଇଁ ଆମେ ରାତିରୁ ଲାଇନ୍ କରୁ।
ଆଗରୁ ଆସି ହଇରାଣ ହେଇଥିଲେ?
ନାଇଁ, ଆସିନୁ ଆମେ ଆଜ୍ଞା।
ଏଟା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ?
ଦ୍ୱିତୀୟ।
ଦ୍ୱିତୀୟ ଥର ଆସିଛନ୍ତି। ଆପଣ କ'ଣ କହିବେ?
ଆମର ତ ସେ ଶିର ପ୍ରୋବ୍ଲେମ୍ ହେଇଛି, ନର୍ଭ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ସେ ଆସିଲେ ଏଠି ଲାଇନ୍ରେ ଆମେ ପାଇପାରୁନୁ। 40 ଜଣ ପାଉଛନ୍ତି, 40 ଜଣ ପାରେ ଆଉ ହଉ ଦେଖା ଦେଖି ହେଉନାହିଁ। ତେଣୁ ସକାଳୁ ଆସି ଭୋରୁ ଆମେ ଏଠି ଦେଖା ହେଇପାରୁନୁ। ପୂର୍ବ ଦିନଠୁ ଆମେ ଦେଖୁଛୁ ଯେ ପୂର୍ବ ଦିନଠୁ ଲାଇନ୍ ଲଗାଉଛୁ। ପୂର୍ବ ଦିନ ଲାଇନ୍ରେ ରହିଲେ ଯାଇକି ତୁମେ ପାଇବ ଟିକେ।
ଆପଣଙ୍କର ଘର ଲୋକମାନେ ଅଛନ୍ତି, ସେମାନେ ତ ଆପଣଙ୍କୁ ନିଶ୍ଚିତ, କାରଣ ଏଇ ଯେଭଳି ସେଇ ଜଣେ ବୟସ, ତାକୁ ତ କେହି ନାହାନ୍ତି, ଆପଣଙ୍କର ଘର ଲୋକ ଥିବେ, ସେ ଆପଣଙ୍କୁ କିଛି କହୁନାହାନ୍ତି ନାହିଁ ଅଲଗା ଜାଗାରେ ଆପଣ ଦେଖି ପାରିଥାନ୍ତେ, ସବୁ କଥା ଥାଇକି ବି ଆପଣ?
ଏବେ ସରକାରୀ ସୁବିଧା ଅଛି ବୋଲି ଆମେ ଦେଖିବାକୁ ଚାହୁଁଛୁ।
ଆପଣ କେତେ ଦିନ, କେତେ ଥର ଆସିଲେଣି ଆଉ କେତେ ଦିନ ଆଗରୁ ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ପଇସା ନାଇଁ, ମୁଁ ଏଇଟା ଦୁଇଥର ଆସିଲି, ଦୁଇଥର।
ଆପଣ ଯେତେବେଳେ ଦେଖାଉଛନ୍ତି, ଡକ୍ଟରକୁ ଦେଖାଉଛନ୍ତି, ଆପଣ ତ ଡକ୍ଟର ସହିତ ମାନେ ପୁରା ଆପଣଙ୍କର ହେଇଗଲା ଗୋଟେ ଜଣେ ଆପଣ ଡକ୍ଟରଙ୍କର ଜଣେ ରୋଗୀ ହିସାବରେ।
ଥରେ ୱାନ୍ସ ଥରେ ଦେଖିଦେଲା ପରେ ସେ ଦ୍ୱିତୀୟ ଥର କାହାକୁ କିଛି ପଚାରିବା କଥା, ତମେ ଯାଅ, ଏଥର
ମୋ ନାଁ ହେଉଛି ଦଣ୍ଡପାଣି ରଣସିଂ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବଡ଼ପୋଖରିଆ ଗ୍ରାମରୁ ଆସିଛି। ଏଠି ଅଲରେଡ଼ି ମୋ ମା' ବର୍ତ୍ତମାନ ପାଇଁ ଆଡ଼ମିଟ୍ ଅଛନ୍ତି ମେଡ଼ିସିନ ଡିପାର୍ଟମେଣ୍ଟରେ। ତାଙ୍କୁ ପାରାଲିସିସ୍ ହେଇଯାଇଛି ଏବଂ ଶୁଣିବାକୁ ପାଇଲି ଯେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ସାର୍ ସୋମବାର ଦିନ ଆସିବେ ଏବଂ ମୁଁ ନିଜେ ବି ସଫର କରୁଛି ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଯୋଗୁଁ। ଏବଂ ଦେଖିବାକୁ ପାଇଲି ଯେ ଏଠିକିନି ଶୁଣିବାକୁ ପାଇଲି ସକାଳ 6ଟାରୁ କିନି ଲୋକମାନେ ଆସି ଲାଇନ୍ କିନି ଠିଆ ହେଇଛନ୍ତି। କିନ୍ତୁ ଯେତେବେଳେ ମୁଁ ଏଇ ଭିତରେ ଅଛି, ଦେଖିଲେ ସନ୍ଧ୍ୟା 7ଟା 8ଟାରୁ କିନି ଲୋକମାନେ ଲାଇନ୍ରେ ଅଲରେଡ଼ି ଠିଆ ହେଇଛନ୍ତି ଏବଂ ମୁଁ ନିଜେ ଆସି ବି ଲାଇନ୍ରେ ବି ଠିଆ ହେବାକୁ ବାଧ୍ୟ ହେଲି। ଆଉ ମୋର ଏତିକି କହିବା କଥା, ଯଦି ଲୋକମାନେ ଏତେ ଥର ଆସିକି ମାନେ 40ଟି ଜଣ, 40 ଜଣ ବା 30 ଜଣ ବା 50 ଜଣ ପାଇଁ ଡକ୍ଟର ଦେଖା କରୁଛନ୍ତି, ଯଦି ସେଇଟା ସପ୍ତାହକୁ 3 ଥର ଦେଖାଯାଏ, ତାହେଲେ ଲୋକମାନେ ଏତେ କଷ୍ଟ କରିବାକୁ ପଡ଼ନ୍ତନି। ଏବଂ ମୋର ରିକ୍ୱେଷ୍ଟ ବି ଏଠାର 6 ନମ୍ବର ମେଡ଼ିକାଲର ଯେଉଁ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ସେମାନେ ଯଦି 3 ଥର ସପ୍ତାହକେ ସେଇଟା ପ୍ରୋଭାଇଡ଼ କରନ୍ତେ, ବହୁତ ବଢ଼ିଆ ହୁଅନ୍ତା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେ ନ୍ୟୁଜ୍ ମାଧ୍ୟମରେ ଯେ ଏଇ ଯେଉଁ ଲୋକମାନେ ରାତି ସାରା ଅନିଦ୍ରା ରହି ଏଇଠାରେ କାହିଁକି ଆସିଛନ୍ତି, କେଉଁଠାରୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ଆପଣମାନେ ନିଶ୍ଚିନ୍ତ ସବୁ କଥା ଶୁଣିଲେ। ତା ଭିତରେ ବୟସ୍କ ଲୋକ ଅଛନ୍ତି, ରୋଗୀ ମଧ୍ୟ ଅଛନ୍ତି, ଯିଏକି ରୋଗରେ ଛଟପଟ ହେଉଛନ୍ତି, ସିଏ ମଧ୍ୟ ତାଙ୍କୁ ମଧ୍ୟ ଏଇଠି ଲାଇନ୍ ଲଗାଇବାକୁ ପଡ଼ୁଛି। କେତେ ବୟସ୍କ ଲୋକ, ତାକୁ ରୋଗ ହେଇଛି, ସେ ମଧ୍ୟ ଲାଇନ୍ ଲଗେଇଛନ୍ତି ଏଠି। ତ ବର୍ତ୍ତମାନ ଖାଲି ଏତିକି ଦେଖିବା ବାକି ଅଛି ଯେ ଏମାନଙ୍କର ଏଇସବୁ ଯେଉଁ ଅସୁବିଧା ବାରମ୍ବାର ହେଉଛି, ଏଭଳି ଯେଉଁ ଅସୁବିଧାରେ ଏମାନେ ଯେଉଁ ସମ୍ମୁଖୀନ ହେଉଛନ୍ତି, ସେସବୁ ଅସୁବିଧା କେବେ ଦୂର ହେବ ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।